ଅଧିକ ଆସ୍ଥାବାନ ହେଇପାରିବା, ତାଙ୍କ ବିଶ୍ୱାସକୁ ଆମେ ହାତେଇ ପାରିବା। ସେ ଦୃଷ୍ଟିରୁ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି ମୁଁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ମୁଁ ସାଇବେରିଆ ପକ୍ଷୀ ନୁହେଁ, ମୁଁ ନିୟମିତ ବ୍ୟବଧାନରେ ଏ ଅଞ୍ଚଳକୁ ଆସିବି, ଆପଣଙ୍କ ସହିତ ସମୟ କଟେଇବି, ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଗୋଟିଏ ସମସ୍ୟା ଅଛି। ସେ ସମସ୍ୟାଟି ହେଲା, ମୁଁ ଏଭଳି ଜଣେ ପ୍ରାର୍ଥୀ ଥିଲି ଯେଉଁଠିକି ପରିସ୍ଥିତିର ଚାପରେ ମୋର କୌଣସି ଦଳ ନାହିଁ, ମୋର କୌଣସି ସଂଗଠନ ନାହିଁ, ମୋର ନିର୍ଦ୍ଦିଷ୍ଟ କର୍ମୀ କେହି ନାହିଁ। ମୋର କର୍ମୀ ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି ଏବଂ ଅସନ୍ତୁଷ୍ଟ ବିଜେଡ଼ିରେ ବି ଅଛନ୍ତି, ସ୍ୱାଧୀନ ଭାବରେ ମଧ୍ୟ ଅଛନ୍ତି। ମୁଁ ବର୍ତ୍ତମାନ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏବେ କୁଆଡ଼େ ଯିବେ? ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ହିଁ ରହିବି। ତେଣୁ ଦଳ ବା ପାର୍ଟି ଏବଂ ମାଟି ଭିତରେ ଯେତେବେଳେ ଗଣ୍ଡଗୋଳ ହୁଏ, ସେତେବେଳେ ମୋ ବିଚାରରେ କାହାକୁ ବାଛିବାକୁ ପଡ଼ିବ, ସେଥିରେ କୌଣସି ମୋତେ ଆଦୌ ଦ୍ୱନ୍ଦ୍ୱ ନାହିଁ। ସେଥିପାଇଁ ଗୋଟିଏ ଦୁଇଟି ଲେଖା ମଧ୍ୟ ମୁଁ ଲେଖିଥିଲି, ମାଟି ବଡ଼ ନା ପାର୍ଟି ବଡ଼? ପାର୍ଟି କେତେବେଳେ ବଡ଼ ହୁଏ ନାହିଁ, ମାଟିଟି ସବୁବେଳେ ବଡ଼ ହୁଏ। ମାଟିର ସ୍ୱାର୍ଥ ପାଇଁ ଯଦି ଲଢ଼ିବା ପାଇଁ ହେବ, ତେଣୁ ପାର୍ଟିକୁ ମଧ୍ୟ ଅନେକ ସମୟରେ ପଛରେ ରହିବାକୁ ପଡ଼େ, କାରଣ ମାଟିର ସ୍ୱାର୍ଥ ସବୁଠାରୁ ଆଗ। ତେଣୁ ଯେଉଁମାନେ ଘସିପୁରାକୁ, ଘଟଗାଁକୁ ଭଲ ପାଆନ୍ତି, ଏ ମାଟିର ଉନ୍ନତି ଚାହାନ୍ତି, ଏ ଅଞ୍ଚଳକୁ ବ୍ୟବହାର କରି ଆଜି ସାରା ଓଡ଼ିଶା ଲାଭବାନ ହେଉଛି। କେନ୍ଦୁଝର ଜିଲ୍ଲାର ମାଟି ତଳେ ଥିବା ସବୁ ସମ୍ପତ୍ତିକୁ ଖୋଳାଯାଉଛି, ତାକୁ ଚାଲାଣ କରାଯାଉଛି, କିନ୍ତୁ କେନ୍ଦୁଝରବାସୀଙ୍କର ସେଭଳି କୌଣସି ଉନ୍ନତି ହେଉନାହିଁ। ସେ ବିଷୟରେ ସଚେତନତା ତିଆରି କରିବା ଆମ ସମସ୍ତଙ୍କର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ଏବଂ ଏ ଅଞ୍ଚଳରେ ଯେଭଳି ଭାବରେ ଯୁବବନ୍ଧୁମାନଙ୍କ ପାଇଁ ନିଯୁକ୍ତି ସମସ୍ୟା ଏବଂ ସବୁଠାରୁ ବଡ଼ ସମସ୍ୟା ଏ ଅଞ୍ଚଳରେ ମୁଁ ଯୁଆଡ଼େ ଯାଇଛି, ଏ ଅଞ୍ଚଳରେ କମ୍ ହେଇପାରେ ବା ସେ ଅଞ୍ଚଳରେ ଟିକେ ଅଧିକ ହେଇପାରେ, କିନ୍ତୁ ସ୍ୱାଭାବିକ ଭାବରେ ପାଣିର ଗୋଟିଏ ବିରାଟ ବଡ଼ ସମସ୍ୟା ଏଠି ଅଛି ଏବଂ ବଡ଼ ବଡ଼ ରାସ୍ତା ଗୁଡ଼ିକ ଚିକ୍ ଚିକ୍ କରୁଛି, କିନ୍ତୁ ଗ୍ରାମାଞ୍ଚଳର ଆଭ୍ୟନ୍ତରୀଣ ରାସ୍ତା ଗୁଡ଼ିକ ଅତି କଦର୍ଯ୍ୟ ଅବସ୍ଥାରେ ଅଛି। ମୁଁ ଏଇ 10-15 ଦିନରେ ନିର୍ବାଚନ ପ୍ରଚାର ସମୟରେ ଯିବାବେଳେ କେବଳ ଏତିକି ଅନୁଭବ କରିଛି। ତେଣୁ ଆମେ ଏକାଠି ବସି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ଯେଉଁ ନୂଆ ସରକାର ଆସୁଛି, ସେ ସରକାର ମଧ୍ୟ ଆମ ପାଇଁ ସଦୟ ହେବ ବୋଲି ଆମେ ବିଶ୍ୱାସ କରୁଛୁ। କାରଣ ଆମେ ଯେତେବେଳେ କଥା ହେବା, ସେ ଜଣଙ୍କ ପାଇଁ କଥା ହେବେ ନାହିଁ, ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ପାଇଁ କଥା ହେବେ ନାହିଁ, ଲକ୍ଷେ ଲୋକଙ୍କର ପ୍ରକୃତ ସମର୍ଥନ ପାଇଥିବା ବ୍ୟକ୍ତି ସାଙ୍ଗରେ କଥା ହେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହେଁ ଯେ ଆମେ ଯେତେବେଳେ ଏକାଠି ହେଉଛୁ, ଆମେ ଭାବିବା ଯେ ଆମେ ଲକ୍ଷେ ଲୋକଙ୍କର ପ୍ରତିନିଧି ହିସାବରେ, ଲକ୍ଷେ ଲୋକଙ୍କର ସେବକ ହିସାବରେ, ଲକ୍ଷେ ଲୋକଙ୍କର ଭଲ ମନ୍ଦ କଥା ବୁଝୁଥିବା ପାଇଁ ସଂକଳ୍ପ ନେଇଥିବା ବ୍ୟକ୍ତି ହିସାବରେ ଆମେ ଏକାଠି ହେଇଛୁ। ସେତେବେଳେ ଏ ମାଟି ଏବଂ ସାଧାରଣ ଲୋକମାନେ ଏ ନିର୍ବାଚନ ଲଢ଼ୁଥିଲେ, ଯାହାକି ଆଜି ପ୍ରମାଣିତ ହେଇଛି। ଯେଉଁ ସରକାର ବର୍ତ୍ତମାନ ଓଡ଼ିଶାରୁ ବିଦାୟ ନେଇଛି, ସେ କାହିଁକି ବିଦାୟ ନେଲା ତାର କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟିଏ ଶବ୍ଦରେ କହିଲେ, ତାଙ୍କ ଅହଙ୍କାର ପାଇଁ ସେମାନେ ଆଜି ବିଦାୟ ନେଲେ। ତେଣୁ ଆମ ଭିତରେ ଏ ପ୍ରକାର ସମର୍ଥନ ପାଇଛୁ ବୋଲି କୌଣସି ଅହଙ୍କାର ନ ରହୁ। ସାଧାରଣ ଲୋକଙ୍କୁ ଶାସନ କଳ ସହିତ ଯୋଡ଼ିବା ପାଇଁ ଗୋଟିଏ ବ୍ୟବସ୍ଥା ହଉ, ସେଇ ବ୍ୟବସ୍ଥା ଭିତରେ ରହି ଆମେ ସମସ୍ତେ ଆମର ସେବା ଦେବା ପାଇଁ ଚେଷ୍ଟା କରିବା। ମୁଁ ଖୁବ୍ ଶୀଘ୍ର ରାଜୁବାବୁ ଏବଂ ଅନ୍ୟ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିବି କେଉଁ ବ୍ୟବସ୍ଥା କଲେ ଘଟଗାଁ ଅଞ୍ଚଳ। ଆଜିର ଯେଉଁ ମିଟିଂଟି ମୁଁ କରିଥିଲି, ପ୍ରଥମେ ଭାବିଥିଲି ନିର୍ବାଚନ ମଣ୍ଡଳୀ ସ୍ତରରେ ଗୋଟିଏ ମିଟିଂ କଲେ ହେଇପାରିବ ବୋଲି, କିନ୍ତୁ ତଥାପି ମୋ ମନକୁ ପାଇଲା, କିଛି ଲୋକ କହିଲେ ଯେ ଘଟଗାଁରୁ ଗାଡ଼ି ମଟର କରି ଆନନ୍ଦପୁର ଯିବା ପାଇଁ ବହୁତ ସମୟ ଏବଂ ଅର୍ଥସାଧ୍ୟ କରିବାକୁ ପଡ଼ିବ ଏବଂ ଯୋଗକୁ ପାଗ ମଧ୍ୟ ଆଜି ଭଲ ନଥିଲା, ସେଥିପାଇଁ ଘଟଗାଁରେ ସ୍ୱତନ୍ତ୍ର ଭାବରେ। ତେଣୁ ଆଗାମୀ ଦିନମାନଙ୍କରେ ଘସିପୁରା ଓ ଘଟଗାଁରେ କେଉଁ ପ୍ରକାର ବ୍ୟବସ୍ଥା କଲେ ଆମ ଭିତରେ ସମ୍ପର୍କ ସ୍ଥାପନ ହେଇପାରିବ। ଆଜିକାଲି ସମ୍ପର୍କ ସ୍ଥାପନ କରିବା ବଡ଼ କଥା ନୁହେଁ, କାରଣ ଆଗରୁ ଅଫିସ ଡ୍ୟୁଟି ୱାର୍କ ଫ୍ରମ୍ home ବର୍ତ୍ତମାନ ନୂଆ ବ୍ୟବସ୍ଥା ହେଇଛି। ସମସ୍ତଙ୍କ ଘର ଗୋଟେ ଗୋଟେ ଅଫିସ, ସମସ୍ତଙ୍କର ହାତରେ ଗୋଟିଏ ଗୋଟିଏ ମୋବାଇଲ ଫୋନ୍ ଅଛି। ତେଣୁ ମୋବାଇଲ ଫୋନ୍ଟି ଯଦି ନେଟୱାର୍କ ଥିବ, ତାହେଲେ ସେ ସାରା ଦୁନିଆକୁ ଯୋଡ଼ି ପାରିବ। ତେଣୁ ଆମେ ସମସ୍ତେ ପରସ୍ପର ସହିତ ଆଧୁନିକ କାରିଗରୀ କୌଶଳ ମାଧ୍ୟମରେ ଯୋଡ଼ି ହେଇପାରିବା। ସେ ଘଟଗାଁରେ ଥାଉ କି ପଣ୍ଡାପଡ଼ାରେ ଥାଉ କି ଢେଙ୍କିପୋଷରେ ଥାଉ, ସେ ଯେମିତି ପାଖରେ ଅଛି ବୋଲି ଅନୁଭବ ହେଇପାରିବ।
ଏଇ କଥାଟିକୁ ମନେ ରଖି ଆମେ ଘଟଗାଁ ଏବଂ ଘସିପୁରା ଭିତରେ ପ୍ରତି ଅଲ୍ଟରନେଟିଭ ସପ୍ତାହରେ ଏଇଭଳି ଭାବରେ ଯୋଗସୂତ୍ର କରିବା ପାଇଁ କାର୍ଯ୍ୟକ୍ରମ ରଖିବା। ରାଜୁବାବୁଙ୍କୁ ମୁଁ କହିବି ଯେ ଘଟଗାଁ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଯଦି ଆପଣ କରିପାରିବେ, ସମସ୍ତେ ଜାଣିବେ ଅମୁକ ତାରିଖରେ ବା ଅମୁକ ଦିନ ଆମର ସୌମ୍ୟରଞ୍ଜନ ବାବୁ ଘଟଗାଁ ଅଞ୍ଚଳକୁ ଆସିବେ, ଲୋକଙ୍କ ସହିତ ଭେଟିବେ କିମ୍ବା କୌଣସି କାର୍ଯ୍ୟକ୍ରମରେ ପଞ୍ଚାୟତ ମାନଙ୍କରେ ଯିବେ, ଆମର ସମସ୍ୟାକୁ ଆମେ ଉପସ୍ଥାପିତ କରିପାରିବା। ଆମର ସମସ୍ୟାର ସମାଧାନ ଭୁବନେଶ୍ୱରରେ ହେବ। ତେଣୁ ଏଠୁ ଆପଣମାନଙ୍କ ଠାରୁ ସୂଚନା ପାଇ ଭୁବନେଶ୍ୱରରେ ବ୍ୟକ୍ତିଗତ ସ୍ତରରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ କିଛି ଲାଗିବ ନାହିଁ ଯେ ମୁଁ ସାଇବେରିଆ ପକ୍ଷୀ ବୋଲି। ସାଇବେରିଆ ପକ୍ଷୀ ସେ ଫେରିକି ଉଡ଼ିକି ଯିବାକୁ ଆସେ ନାହିଁ, ଏଇଠି ସେ ବସା କରି ରହିବାକୁ ଚେଷ୍ଟା କରିବ। ବସାଟି ଗଛ ଡାଳରେ ନୁହେଁ, ବସାଟି ଆପଣମାନଙ୍କ ସମସ୍ତଙ୍କ ମନରେ ଏବଂ ମୋବାଇଲ ଫୋନ୍ ଭିତରେ। ଏଇଠି ଏତିକି ମାତ୍ର ମୁଁ କହିବାକୁ ଚାହୁଁଛି। ମନ ଭିତରୁ ସବୁ ପ୍ରକାର ଭୟକୁ ଦୂର କରିଦିଅନ୍ତୁ। ଘଟଗାଁ ଅଞ୍ଚଳରେ ବିଶେଷ କରି ମୁଁ ଲକ୍ଷ୍ୟ କରିଛି, ଘସିପୁରାରେ ତାହା ମୁଁ ଦେଖିନାହିଁ, ମା ମାଉସୀମାନଙ୍କର ଏଠି ସମ୍ପର୍କ ବା ସମ୍ପୃକ୍ତି ଟିକେ ଅଧିକ, ତାକୁ ଆହୁରି ଆମେ ବଢ଼େଇବା ଏବଂ ଏ ଅଞ୍ଚଳରେ କାର୍ଯ୍ୟକ୍ରମ ମାଧ୍ୟମରେ ମା ମାଉସୀମାନଙ୍କୁ ସାମିଲ କରିବା। ତେଣୁ ସମସ୍ତଙ୍କୁ ଅନୁଭବ ହେବ ଯେ ଘଟଗାଁର ରାଜନୈତିକ ଚିତ୍ର ନିଶ୍ଚିତ ଭାବରେ ବଦଳିବାକୁ ଆରମ୍ଭ କଲାଣି। ମୁଁ ଏତିକି ମାତ୍ର କହି ଆଉ ଅଧିକ ଭାଷଣ ଦେବି ନାହିଁ। ଯଦି କାହାର କିଛି ପଚାରିବାର ଅଛି ବା ପ୍ରସ୍ତାବ ଦେବାର ଅଛି, ସଂକ୍ଷେପରେ ଆପଣ କହିପାରନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ରଜ ପରେ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା।